ପୂଜ୍ୟ ସଦଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ୬୯ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପୁରୀ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ପୁରୀ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ପ୍ରଭାତରେ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କର ଦ୍ୱାରା ପ୍ରଦତ୍ତ ସୁଦର୍ଶନ କ୍ରିୟା ପୁରୀ ସମେତ ବିଶ୍ୱର 180 ଦେଶରେ ଏକ ସମୟରେ ଅନୁଷ୍ଠିତ ହୋଇଥିଲା। ପୁରୀରେ ପ୍ରଶିକ୍ଷକ ପ୍ରଦୀପ ସାହୁ, ଅଶୋକ ମିଶ୍ର, ଗୀତା ଜେମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁଭାଷ ଦାସଙ୍କ ଦ୍ୱାରା ଗୁରୁପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ କଚେରୀ ଛକରେ ଅଶୋକ ଚୌଧୁରୀ ଓ ହରିହର ସାହୁଙ୍କ ତତ୍ତ୍ୱାବଧାନରେ ଦହି ସରବତ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ମହାସତ୍ସଙ୍ଗ ଆୟୋଜନ କରାଯାଇଥିଲା। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉମେଶ ଦାସ, ଜଗନ୍ନାଥ ସାହୁ ଓ ଅଭୟ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ବ୍ରଜକିଶୋର ସାହୁଙ୍କ ସହିତ ଅରୁଣ ମହାନ୍ତି, ପ୍ରବୀର ମହାନ୍ତି, ଶ୍ରୀନିବାସ ପାତ୍ର, ନକୁଳ ସାହୁ, ସଞ୍ଜୀବ ସିହ୍ନା, ପ୍ରଦୀପ ଚାଟାର୍ଜୀ, ସମରେନ୍ଦ୍ର ନାୟକ, ଦେବରାଜ ଦାସ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପୁରୁଷୋତ୍ତମ ନନ୍ଦ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।